ଲୋକେ, ତମେ ପୁରୁଷତ୍ୱ କ'ଣ ଜାଣିନ, ସେକ୍ସ କ'ଣ ଜାଣିନ, ଯେଉଁଥିରେ 99 ଭାଗ ଲୋକ ବଞ୍ଚନ୍ତି। ନିଜ ପରିବାରରେ ସେକ୍ସ ମେଣ୍ଟେଇବା ପାଇଁ ଦିନ ରାତି ରହ ରହ ଖଟି 2 ପଇସା ରୋଜଗାର କରି ପରିବାର ଚଳାନ୍ତି। ତମର ତ ସେ ଗୁଣ ନାହିଁ, କେବଳ ସୁଇଟ୍ ଟକ୍। ନବୀନ ବାବୁ କଣ ଭଲ ମଧୁର ଆଳାପ କରନ୍ତି, ତେବେ କ'ଣ ଜାଣିବ? 13,500 ଝିଅଙ୍କ ପତ୍ତା ନାହିଁ, କୁଆଡ଼େ ଯାଇଛନ୍ତି କୁମାରୀ ଝିଅ। 13,500 ଝିଅ ଓଡ଼ିଶାରୁ ନବୀନ ପଟ୍ଟନାୟକ ସମୟରେ ତାଙ୍କ ପତ୍ତା ମିଳୁନି। 13,500 କୁମାରୀ ହାରାହାରି 1200 ରେପ୍ ମର୍ଡର କରାଯାଇଛି। କୌଣସି ପର୍ଯ୍ୟନ୍ତ ଇନକ୍ୱାରି ହେଲାନି କି ଅନୁସନ୍ଧାନ ହେଲାନି କି ରେଜଲ୍ଟ ନାହିଁ। କେନ୍ଦ୍ରାପଡ଼ାରେ ଯେଉଁ ଅବସ୍ଥା ହେଇଛି, ଯେଉଁ ମନ୍ତ୍ରୀ ବିଜେପି କହୁଛନ୍ତି, ବିଜେପି ବାଲା ଦେଖିଥିଲ? ରାଜା ସ୍ୱାମୀ ଗୋଟେ ସଚୋଟ ଲୋକ, ଚରିତ୍ରବାନ ଲୋକ, ଅତନୁ ଗୋଟେ ସଚୋଟ ଲୋକ, ଚରିତ୍ରବାନ ଲୋକ, ସେ ଦୁଇ ଜଣଙ୍କୁ ତମେ ଶିକାର କରିବାକୁ ବସିଛ। ତମକୁ ଲଜ୍ଜା ଲାଗୁନି? ଇଲେକ୍ସନଟା ମୁଣ୍ଡ ଉପରେ ବୋଲି ଜଣେ ଯୋଡ଼ାଏ ଖଣ୍ଡା ଚରିତ୍ରବାନ ନିଷ୍ଠାପର, ତାକୁ ତମେ ବଦନାମ କରିବା ପାଇଁ ବଇଛ, ଭୋଟ ପାଇଁ ତାଙ୍କୁ ହରାଇବା ପାଇଁ ବଇଛ। ଯଦି ତାଙ୍କ ଲୋକ କିଏ ଇନଭଲ୍ଭ, ନିଅ, ଆରେଷ୍ଟ କର ଇନକ୍ୱାରି କରିକିରି, ସେଥିରେ ଆମର ଆପତ୍ତି ନାହିଁ। ତୁରନ୍ତ ଇନକ୍ୱାରି କର, ଯୋଉ ଯୋଉମାନେ ଇନଭଲ୍ଭ ଆରେଷ୍ଟ କର। ଏ ଧୂଆଁ ବାଡ଼ ମାରନି ବିଜେପି ବାଲା, ଚାରିଆଡ଼େ ଡୁବୁ ଡୁବୁ ମାରନି। ଆରେ ତମ ସ୍ୱାମୀ ନବୀନ, ତମ ସ୍ୱାମୀ ମୋଦି କୁଣ୍ଡିଆ କୁଣ୍ଡି ପାଣ୍ଡିଆନକୁ ଦେଖିଲ କି? ହଁ, ମେ ଫେୟାର ଆଲୋଚନା ହେଲା, ଶାହ କହିଲା ପାଣ୍ଡିଆନକୁ ଯା ରିଜାଇନ୍ କର କ୍ୟାବିନେଟ୍। ଆରେ 20 ତାରିଖରେ ଏ ରିଜାଇନ୍, 22ରେ ଆପ୍ରୁଭ, 23ରେ କ୍ୟାବିନେଟ୍। ଏ ପୁରା କୁଣ୍ଡିଆ କୁଣ୍ଡେଇ। ଆଉ ତମେ କ'ଣ ବିଜେପି ବାଲା ମନ୍ତ୍ରୀଙ୍କ ନାଁ କହୁଛ? ଲଜ୍ଜା, ଘୋର ଲଜ୍ଜା।
ନମସ୍କାର, ଆସନ୍ତୁ ଏବେ ଦେଖିବା ଭୁବନେଶ୍ୱରରୁ ଆମ ସାମ୍ବାଦିକ ଅକ୍ଷୟ ଦାସଙ୍କ ଖବର।